ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା ନୀଳଗିରି ଏବେ ବିଜୁ ଜନତା ଦଳର କବ୍ଜାରେ ଅଛି। 2014ରେ ଏଠାରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଛନ୍ତି ସୁକାନ୍ତ ନାୟକ। ତେବେ ଏହା ପୂର୍ବରୁ ବାମଦୁର୍ଗର ପତନ ଘଟାଇ ନୀଳଗିରିରେ ପଦ୍ମ ଫୁଟାଇଥିଲେ ପ୍ରତାପ ଷଡ଼ଙ୍ଗୀ। ତେବେ ଏହି ଆସନରେ ପ୍ରାୟ ଚତୁର୍ମୁଖୀ ଲଢ଼େଇ ସବୁବେଳେ ଦେଖିବାକୁ ମିଳେ। ଆଗାମୀ ନିର୍ବାଚନ ପାଇଁ ମଧ୍ୟ ବିଜେଡି, କଂଗ୍ରେସ ଓ ବିଜେପି ସହ ବଳ କଷୁଛି ବାମ ଦଳ। ନୀଳଗିରି ବିଧାନସଭା ଆସନ ରାଜ୍ୟ ରାଜନୀତି ପାଇଁ ବେଶ୍ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଦେଶର ପ୍ରଥମ ଗଡ଼ଜାତ ରାଜ୍ୟ ଭାବେ ଭାରତ ସରକାରଙ୍କ ସହ ସାମିଲ ହୋଇଥିବା ନୀଳଗିରିର ରହିଛି ଐତିହାସିକ ପୃଷ୍ଠଭୂମି। 1951 ମସିହାରେ କଂଗ୍ରେସର ଚୈତନ୍ୟ ସେଠୀ ଏହାର ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ 1967, 1971, 1974 ମସିହାରେ ଏହି ଆସନକୁ କମ୍ୟୁନିଷ୍ଟ ପାର୍ଟି ଦଖଲ କରିଥିଲା। 2000 ମସିହାରେ ମଧ୍ୟ ସିପିଏମ୍ ଟିକେଟରେ ପ୍ରତାପ ପଣ୍ଡା ବିଧାୟକ ହୋଇଥିଲେ। ଏଠାରେ 15 ଥର ବିଧାନସଭା ନିର୍ବାଚନ ହୋଇଥିବା ବେଳେ ମାତ୍ର 5 ଥର କଂଗ୍ରେସ ଏହି ଆସନକୁ ଅକ୍ତିଆର କରିବାକୁ ସକ୍ଷମ ହୋଇଛି। ତେବେ ବାମପନ୍ଥୀଙ୍କ ଗଡ଼ରେ 2004ରେ ପଦ୍ମ ଫୁଟାଇଥିଲେ ଦକ୍ଷିଣପନ୍ଥୀ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ନିଷ୍ଠା ପାଇଁ ପ୍ରତାପ ଷଡ଼ଙ୍ଗୀ ଆଦିବାସୀ ବହୁଳ ନୀଳଗିରି ଆସନକୁ ନିଜ କବ୍ଜାକୁ ନେଇଥିଲେ। 2009ରେ ଭୁଲବଶତଃ ତାଙ୍କୁ ସ୍ୱାଧୀନ ଭାବେ ଲଢ଼ିବାକୁ ପଡ଼ିଥିଲା, କିନ୍ତୁ ନୀଳଗିରିବାସୀ ତାଙ୍କୁ ସମର୍ଥନ କରିବାକୁ ଭୁଲି ନଥିଲେ। ପୁଣି ଥରେ ପ୍ରତାପ ଷଡ଼ଙ୍ଗୀ ନୀଳଗିରିରୁ ଆସିଥିଲେ। ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ। 2014ରେ ବିଜେପି ପ୍ରାର୍ଥୀ ସୁଷମା ବିଶ୍ୱାଳଙ୍କୁ 13,700 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ସୁକାନ୍ତ ନାୟକ ବିଜୟୀ ହୋଇଥିଲେ। ସୁକାନ୍ତ ନାୟକଙ୍କୁ 50,514 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ସୁଷମା ବିଶ୍ୱାଳଙ୍କୁ 36,814 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ କାର୍ତ୍ତିକ ମହାପାତ୍ରଙ୍କୁ 32,360 ଖଣ୍ଡ ଭୋଟ ମିଳିଥିବା ବେଳେ ସିପିଏମ୍ ପ୍ରାର୍ଥୀ ପ୍ରଦୀପ୍ତ ପଣ୍ଡାଙ୍କୁ ମିଳିଥିଲା 17,018 ଖଣ୍ଡ ଭୋଟ। ତେବେ ନଜର ପକାଇବା କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 35.96%, ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 26.21% ଭୋଟ। ସେପରି କଂଗ୍ରେସ ପ୍ରାର୍ଥୀଙ୍କୁ 23.04% ଭୋଟ ମିଳିଥିବା ବେଳେ ସିପିଏମ୍ ପ୍ରାର୍ଥୀଙ୍କୁ ମିଳିଥିଲା 12.12% ଭୋଟ। ଏବେ ଦେଖିବା କ'ଣ ଥିଲା 2009 ନିର୍ବାଚନର ଫଳାଫଳ। 2009ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇ ପ୍ରାର୍ଥୀ ପ୍ରଦୀପ୍ତ ପଣ୍ଡାଙ୍କୁ 3056 ଖଣ୍ଡ ଭୋଟରେ ହରାଇ ସ୍ୱାଧୀନ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବିଜୟୀ ହୋଇଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା 35,525 ଖଣ୍ଡ ଭୋଟ। ପ୍ରଦୀପ୍ତ ପଣ୍ଡା 32,469 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଦୀପ୍ତିକାନ୍ତ ମହାପାତ୍ରଙ୍କୁ ମିଳିଥିଲା 22,627 ଖଣ୍ଡ ଭୋଟ। ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକ ମହାପାତ୍ର 16,726 ଖଣ୍ଡ ଭୋଟ ପାଇଥିଲେ। ଏହି ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀଙ୍କୁ 30.63% ଭୋଟ ମିଳିଥିବା ବେଳେ ସିପିଆଇ ପ୍ରାର୍ଥୀଙ୍କୁ ମିଳିଥିଲା 28%। କଂଗ୍ରେସ ପ୍ରାର୍ଥୀ ପାଇଥିଲେ 19.51%। ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକ ମହାପାତ୍ରଙ୍କ ସପକ୍ଷରେ 14.42% ଭୋଟ ପଡ଼ିଥିଲା।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ସ୍ଥାନୀୟ ରାଜନେତା ଏବଂ ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟତର ହେଉଥିବା ବେଳେ ନୀଳଗିରିବାସୀ କାହାକୁ ମୋହର ମାରିବେ ତାହା ହିଁ ଆଗାମୀ ନିର୍ବାଚନରେ ସ୍ପଷ୍ଟ ଜଣାପଡ଼ିବ। ନୀଳଗିରିରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଶାସକ ହୁଅନ୍ତୁ ବା ବିରୋଧୀ, ନେତାଙ୍କର ଗୋଟିଏ କଥା, ଯାହା ହୋଇଛି ମୋ ସମୟରେ ହୋଇଛି ଏବଂ ମୋ ଦଳ କରିଛି, ଆଉ କେହି କିଛି କରିନାହାନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ନେତା।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଶତକଡ଼ା 100 ଭାଗ ସଫଳତା ଏଠି ହାସଲ କରିବ। ଆମ ରାଣୀପୋଖରୀ ଗୋଟେ ଗାଁ, ପିଣ୍ଡାବସା ଗୋଟେ ଗାଁ, ଏଇଟା ସବୁ କୁଲଡିହାର ସାଙ୍ଚୁରୀ ଏରିଆ ଭିତରେ, କୋର୍ ଏରିଆ ଭିତରେ ବିଦ୍ୟୁତ ଶକ୍ତି ଯିବାର କୌଣସି ବାଟ ନାହିଁ। ପୁରା ସୋଲାର ଇଲେକ୍ଟ୍ରିଫିକେସନ କରାଯାଇଛି। ଔପଦାକୁ କପ୍ତିପଦା ସହିତ ଯୋଡ଼ି ପାରିଛୁ। ଆମେ ଘାଟି ଉପରେ ମଧ୍ୟ ରାସ୍ତା କରୁଛୁ, ଅତି ସୁନ୍ଦର ଭାବରେ ରାସ୍ତା ଆମର RD department କରିଛି। ଆମ ନୀଳଗିରି ଯେଉଁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଠି ଆଜ୍ଞା ଡାକ୍ତର ନଥିଲେ ଆଗରୁ, ଏବେ 13 ଜଣ ଡାକ୍ତର ରହିଛନ୍ତି, 13 ଡକ୍ଟର୍ସ, ଅଲ୍ ସ୍ପେଶାଲିଷ୍ଟ। ତେଣୁ ଏଠି ଆଉ ରୋଗୀ ସେବା ସମ୍ପୂର୍ଣ୍ଣ ମାତ୍ରାରେ ଉପଲବ୍ଧ ହେଉଛି। ଆମେ ଆଉ ଅଳ୍ପ ଦିନ ଭିତରେ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଯେ ସମସ୍ତ ବ୍ଲକର ସମସ୍ତ ଏଗ୍ରିକଲଚର ଏରିଆର 35% ଅଞ୍ଚଳକୁ ଜଳସେଚନ ଉପଯୋଗୀ କରିବା ପାଇଁ, ଆମେ ଅଳ୍ପ ଦିନ ଭିତରେ ତାକୁ ଆମେ କ୍ରସ୍ କରିବୁ।
18 ବର୍ଷ ଧରିକି ରାଜ୍ୟରେ ଶାସନ କରୁଥିବା ବିଜେଡି ଦଳ ପାଇଁ ଇଏ ଏକ ଭୟଙ୍କର ଆଉ କଠୋର ନିର୍ବାଚନ ହେବ।
ଭାରତୀୟ ଜନତା ପାର୍ଟି ତାର ସଂଖ୍ୟା ଆଶାତୀତ ରୂପରେ ବୃଦ୍ଧି କରିକିରି ଏଥର ବିଜୟୀ ହେବ, ଆଉ କଂଗ୍ରେସ ଦଳ ଏଥର ପ୍ରାୟତଃ ନିଶ୍ଚିହ୍ନ ହେଇଯିବ। ରାଷ୍ଟ୍ରୀୟ ସୁରକ୍ଷା, ରାଷ୍ଟ୍ରର ବିକାଶ, ସ୍ଥିରତା, ସୁଶାସନ, ଉତ୍ତରଦାୟୀ ଆଉ ସ୍ୱଚ୍ଛ ପ୍ରଶାସନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଶାସନ ଅନନ୍ୟ ଆଉ ଅସାଧାରଣ। ଚାଷୀ ଆତ୍ମହତ୍ୟା, ମହିଳାମାନଙ୍କ ଉପରେ ଅତ୍ୟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏସବୁ କାରଣରୁ ଲୋକମାନଙ୍କ ମନରେ ବିଜେଡି ପ୍ରତି ଗୋଟେ ନିରାଶା ଭାବ ଆଉ ଜନାକ୍ରୋଶ ପ୍ରସ୍ତୁତ ହେଇଯାଇଛି। ସେ ଦୃଷ୍ଟିରୁ ନୀଳଗିରିରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବ।
ଭାରତବର୍ଷ ପାଇଁ ନିର୍ବାଚନ କୌଣସି ଦଳ ବା ବ୍ୟକ୍ତି ଜିତିବାଟା ଯେତେ ବଡ଼ କଥା ନୁହଁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥାକୁ ରକ୍ଷା କରିବା। ନିର୍ବାଚନରେ ଆମେ ଯେଉଁ କଥା କହୁଛୁ, ସାଧାରଣ ଲୋକଙ୍କ ଭିତରେ ସେ କଥା ଭିତରକୁ କଥାଟା ଯାଉନାହିଁ, ବିଭ୍ରାନ୍ତି ଅନ୍ୟ ବାଟରେ ହେଉଛି। ବର୍ଷ ପୂର୍ବରୁ ଯିଏ ନିର୍ବାଚନରେ ଆସୁଛନ୍ତି, ସେ ବ୍ୟକ୍ତି ହେଉ ବା ଗୋଟେ ଦଳ ହେଉ, ଯିଏ କ୍ଷମତାକୁ ଯାଉଛନ୍ତି, ଯେଉଁ କଥା ପ୍ରତିପାଦିତ, ଯେଉଁ କଥା ଲୋକଙ୍କ ଆଗରେ ଥୋଉଛନ୍ତି, ବିଭିନ୍ନ କଥା କହୁଛନ୍ତି, ଯେତିକି ଠୋସ୍ କଦମ ନେବା କଥା କିଛି କରାଯାଉନି। ସେ ତାକୁ ଉଠେଇଲା ବେଳକୁ ପ୍ରଚାରଟା ଏତେ ଜୋର ଭିନ୍ନ ବାଟରେ ଲୋକଙ୍କର ଦୃଷ୍ଟିକୁ ନେଇ ଦିଆଯାଉଛି ଏବଂ ଶେଷରେ ହେଉଛି ସବୁଠୁ ବଡ଼ ଅମୋଘସ୍ତ ହେଉଛି ଅର୍ଥ। ଇଏ ଆଜି ଗୋଟେ କବଳିତ କରିଛି। ଏଇ ଲୋକ ସଚେତନତା ହେଉଛି ପ୍ରସ୍ତୁତି, ସେ କାର୍ଯ୍ୟରେ ଆମେ ଲାଗିଛୁ।
ସ୍ୱାଧୀନତା ପରେ ନୀଳଗିରି କନଷ୍ଟିଚୁଏନ୍ସିରେ ମୁଁ ପ୍ରଥମ କଂଗ୍ରେସ MLA 1980 ମସିହାରେ ହେଲେ। ମୁଁ CPMକୁ ପରାସ୍ତ କରିଥିଲି, ବନମାଳୀ ଦାସଙ୍କୁ ସେତେବେଳେ ପରାସ୍ତ କରିଥିଲି। ତାପରେ ସେତେବେଳେ ଏମିତି ହେଲା ଯେ କଂଗ୍ରେସ ପୁରା ବେସ୍ ନୀଳଗିରିଟାକୁ ତିଆରି କରିଦିଆଗଲା। ବସଷ୍ଟାଣ୍ଡ ପାଖରୁ, ପାଣି ଟାଙ୍କି ପାଖରୁ, ୱାଟର ସପ୍ଲାଏ ପାଖରୁ, high mast light, NAC creation, stadium, ଯାହା ଆପଣ ଦେଖୁଛନ୍ତି ସବୁ କଂଗ୍ରେସ ସରକାର ସମୟରେ ମୁଁ MLA ବେଳେ ସେସବୁ ତିଆରି କରାହେଇଛି।
ତେବେ ଭୋଟରଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଶୁଣି ନିଅନ୍ତୁ।
ପ୍ରତାପ ଷଡ଼ଙ୍ଗୀ ନୀଳଗିରି ରାଜନୀତିର ମୂଳଦୁଆ ପକାଇଛନ୍ତି, ଦୁଇ ଦୁଇଥର ଜିତିଛନ୍ତି। ସେ MP ହେବାରୁ ଟିକେ ଅସୁବିଧା ହେଲା, ଲେଟ୍ କ୍ୟାଣ୍ଡିଡେଟ୍ ହେଲା। ନହେଲେ ବିଜେପିର 96 ମସିହା ପାଖରୁ ବର୍ତ୍ତମାନ ସୁଦ୍ଧା ଏକ ନମ୍ବର ପୋଜିସନ୍। ଯଦି ଖାଲି ଚିହ୍ନକୁ ଦେଇ ଦେଇକି ଛାଡ଼ି ଦିଆଯାଏ, ତାହେଲେ ବି ମାନେ କେହି ଚେଷ୍ଟା ନ କଲେ ବି ଫୁଲ ଚିହ୍ନ ଏକ ନମ୍ବରରେ ରହିବ।
ବିଧାୟକ ଆମର ଶ୍ରୀଯୁକ୍ତ ସୁକାନ୍ତ ନାୟକ, ବୋଧେ ତାକୁ ଅଧିକାଂଶ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। ସେ ଆଉ ଥରେ ବିଧାୟକ ନୀଳଗିରି ପାଇଁ ହୁଅନ୍ତୁ। ହଁ, ଡେଭଲପମେଣ୍ଟ କାର୍ଯ୍ୟ, ରାସ୍ତାଘାଟ, ସ୍କୁଲ, କଲେଜ, ଶୌଚାଳୟ ଇତ୍ୟାଦି ବହୁତ କାମ କରିଛନ୍ତି।
ମୁଁ ନେତା ଚାହୁଁଛୁ ପ୍ରୋଗ୍ରେସିଭ ନେତା, ଯେ ଲୋକଙ୍କ ପାଇଁ କାମ କରିବ। ବୟସଟା 35ରୁ 45 50 ଭିତରେ ହେଇଥିବ। ଆଉ ଏ ପୁରୁଣା ଲୋକ ଗୁଡ଼ା ସବୁ ଡିସକ୍ରେଡ଼ିଟ୍ ହେଇଯାଇଛନ୍ତି। ନୂଆ ପ୍ରାର୍ଥୀ, ଭଲ ପ୍ରାର୍ଥୀ ହେଲେ, ଉଦୀୟମାନ ପ୍ରାର୍ଥୀ ଲୋକ ଭୋଟ ଦେବେ।
ବିଧାୟକ ବି ଯିଏ ଅଛନ୍ତି, ସେ ସବୁବେଳେ ଲୋକଙ୍କ ସହିତ ମିଶିକି ବି ଚାଲିଛନ୍ତି। ଯଦି ସେ ପ୍ରତିଦ୍ୱନ୍ଦିତା କରନ୍ତି, ତାହେଲେ ମୁଁ ଆଶା କରୁଛୁ ସେ ଜିତିବାଟା ନିଶ୍ଚିତ ହେଇପାରେ।
ଆଗାମୀ ନିର୍ବାଚନରେ ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ସିଏ ଯେଉଁ ଦଳର ପ୍ରାର୍ଥୀ ହେଲେ ବି ସେ ଜିତିବେ। ତେଣୁ ଏଠି ହେଉଛି କଥା, ସେ ତ ବିଜେଡ଼ିରେ ବର୍ତ୍ତମାନ ଅଛନ୍ତି ଏବଂ ବିଜେଡ଼ିରେ ପ୍ରାୟ ତାଙ୍କର ବାଜିମାତ ମୁଁ ଭାବୁଛି ହେବ।
2019 ଆଶା କରୁଛେ, ଏବେ ଯେଉଁ ଆମର ବିଧାୟକ ଅଛନ୍ତି ସୁକାନ୍ତ ନାୟକ, ସେ ଭଲ ବିକାଶ କରିଛନ୍ତି, ଭଲ କାମ କରିଛନ୍ତି, ଲୋକ ସଂସ୍ପର୍ଶରେ ବି ଅଛନ୍ତି। ଆଗ 10 ବର୍ଷ ଯେଉଁ ଥିଲେ ପ୍ରତାପ ଷଡ଼ଙ୍ଗୀ, ସେ କିଛି କରିନାହାନ୍ତି, ଖାଲି ଭାଷଣ ଦେଇକି ସେ ଯାଇଛନ୍ତି। ତେଣୁ ଏବେ ଲୋକ ଚାହୁଁଛନ୍ତି ଆଉ ଥରେ ସୁକାନ୍ତ ନାୟକ ଯଦି ଆସନ୍ତା, ତାହେଲେ ଭଲ ବିକାଶ କରିପାରନ୍ତେ।
ଆଉ ଏଇ 4 4.5 ବର୍ଷ ଭିତରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ବିଜେଡ଼ି ମାଧ୍ୟମରେ ହିଁ ହେଇଛି। ତେଣୁ ବିଜେଡ଼ି ହିଁ ଜିତିବ। ଶିକ୍ଷା ପାଖରୁ ଆରମ୍ଭ କରିକି ରାସ୍ତାଘାଟ ପାଖରୁ ଆରମ୍ଭ କରିକି ପାନୀୟ ଜଳ ପର୍ଯ୍ୟନ୍ତ ସବୁଥିରେ ସୁବିଧା ହେଇଛି।
ଆମେ ଲିଡର ହିସାବରେ ଆମେ ଦେଖିଛୁ ପ୍ରଦୀପ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ସୁକାନ୍ତ ନାୟକ, ତ ଏଇମାନେ କାମ କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି ବି। ମାନେ ଏଇମାନେ ହିଁ ଭିତରୁ ନିର୍ଣ୍ଣାୟକ ଭୂମିକା ନେବେ। ଦେଖିବାକୁ ଗଲେ ଆମ ଅଞ୍ଚଳରେ ଗୋଟେ ଆଦର୍ଶ ସ୍କୁଲ ହେଇଛି, ବିଜୁ ସେତୁ ଦୁଇ ଦୁଇଟା ହେଇଛି। ସୁକାନ୍ତ ନାୟକର ବିଜେଡ଼ି ଦଳର ଯଦି ଟିକଟ ପାଆନ୍ତେ, ନିଶ୍ଚିତ ଭଲ ଭାବରେ।
ତେବେ ଏଠି ମଧ୍ୟ ଦାବିଦାର ଅନେକ। ତେବେ ଏଥରର କିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ, ନଜର ପକାନ୍ତୁ।
ମୁଁ କାମ କରୁଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାର ସଫଳ ରୂପାୟନ କରିବା ପାଇଁ ମୁଁ ଅନ୍ତଃକରଣ ସର୍ବାନ୍ତକରଣ ମୁଁ କାର୍ଯ୍ୟ କରିଚାଲିଛି। ତ ନିଶ୍ଚିତ ଭାବରେ ମୁଁ ପାଇବି ବୋଲି ମୋର ଆଶା।
ସମସ୍ତଙ୍କର ଗୋଟିଏ କଥା, ଆଜି ଯାହା ବି ଯେଉଁ ବି ଲୋକମାନଙ୍କ ପାଖରେ ଯାହା ବି ପହଞ୍ଚିଛି, ସବୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା। ମୋତେ ଦଳର ଯାହା ବି କାମ ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରେ ଠିକ୍ ଭାବରେ ଲିଭେଇବା ପାଇଁ। ଲଢ଼ିବା କଥା ଯେଉଁ କହୁଛନ୍ତି, ସେଇଟା ଆମର ନେତୃତ୍ୱ ଯାହା ଫାଇନାଲ୍ କରିବେ, ସେଇ ଫାଇନାଲରେ ମୁଁ ଖୁସି।
ଲୋକଙ୍କର ଆଶା ଯାହା, ସେ ଆଶାକୁ ଆଖିରେ ରଖି ମୁଁ କାମ କରୁଛି। କିନ୍ତୁ ଗୋଟେ ବ୍ୟକ୍ତିଗତ ଜୀବନର ଆର୍ଥିକ ଅଭିବୃଦ୍ଧି କେମିତି ହେବ, ତା ପାଇଁ କିଛି ବି ବ୍ୟବସ୍ଥା ହେଇନି। ତେଣୁ ମୁଁ ତ ନିଶ୍ଚିତ ଭାବରେ 99% ଆଶା ସପକ୍ଷରେ ରହିଛି ମୋତେ ମିଳିବ ବୋଲି ବିଜେପିରୁ।
ଯଦି ଠିକ୍ ଲୋକକୁ ଗ୍ରାସରୁଟ୍ ୱାର୍କର ହିସାବରେ ଯଦି ଟିକେଟ୍ ଦିଆଯିବ, ତାହେଲେ କଂଗ୍ରେସ ଏଠି ଜିତିବ, କିଛି ଅସୁବିଧା ନାହିଁ। ଇଭିନ୍ ମୋର ୟଙ୍ଗ ସନ୍, ମୋର 22 ବର୍ଷର ପୁଅକୁ ମଧ୍ୟ ମୁଁ ହରାଇଦେଲି ଏ କଂଗ୍ରେସ କାମ କରିକି, ଏରିଆର ଲୋକମାନଙ୍କ ପାଇଁ କାମ କରିକି। ତେଣୁ ଏଭଳି ଅବସ୍ଥାରେ ମୋତେ ଟିକଟ ବି ଚାରିଥର ଦେଇନାହାନ୍ତି ଏବଂ ମୁଁ ଆଶା କରୁଛି କଂଗ୍ରେସ ପାର୍ଟି ସେ ଭୁଲ କାମ କରିବନି, କାରଣ ନିରଞ୍ଜନ ପଟ୍ଟନାୟକ ଠିକ୍ ଜଜମେଣ୍ଟ କରିବେ।
ନୀଳଗିରିର ସ୍ୱାଭିମାନ ଦରକାର। ନୀଳଗିରିର ଗଡ଼ଜାତର ଛୁଆ ଆଜି ଭିକାରୀ, ଆଜି ଦାଦନ ଖଟିବାକୁ ଯାଉଛି। ବାହାରର ଯେଉଁମାନେ ଅଣଗଡ଼ଜାତି ଲୋକ ସେମାନେ ଆସିକି ନୀଳଗିରିରେ ଆଧିପତ୍ୟ ଜାହିର କରୁଛନ୍ତି। ରାଜନୈତିକ ଭାବରେ, ଅର୍ଥନୈତିକ ଭାବରେ ସବୁ ପ୍ରକାର ନୀଳଗିରିବାସୀଙ୍କୁ ଆଜି ଅତ୍ୟାଚାରିତ କରାହେଇଛି। ବର୍ତ୍ତମାନ ସମୟ ଆସିଛି ନୀଳଗିରି ମାଟିର ସନ୍ତାନ ଆଜି ଏକଜୁଟ ହେଇକି ନୀଳଗିରି ପାଇଁ ଲଢ଼ିବା ଦରକାର ଏବଂ ସେ ଲଢ଼େଇରେ ମୁଁ ପ୍ରଥମ ଅଗ୍ରଭାଗରେ ରହିବା ପାଇଁ ରାଜି ଅଛି ଏବଂ ସେଥିପାଇଁ ଯଦି ମୋତେ ଫାଶୀ ଦିଆଯାଏ ବି ମୁଁ ଫାଶୀ ପାଇବାକୁ ପ୍ରସ୍ତୁତ ଅଛି।
ନୀଳଗିରିର ବହୁତ ମୁଦ୍ଦା ଅଛି। ଆଦିବାସୀମାନଙ୍କର ପାନୀୟ ଜଳ, ଗମନାଗମନ ବହୁ ସମସ୍ୟା ରହିଛି। ବିଜେପି ତ ବିଗତ 2 ଟର୍ମ ଥିଲା, ଚଳିତ ଥର ବିଜେଡ଼ି ଶାସନରେ ଅଛି। ଅର୍ଥ ଲୋଭ ସେମାନେ ଦେଖେଇବେ, କିନ୍ତୁ ଯେଉଁ ସମସ୍ୟା ଅଛି ସମସ୍ୟାକୁ ସମାଧାନ ଯେହେତୁ କରାଯାଇପାରି ନାହିଁ, ଲୋକଙ୍କ ସହିତ କଂଗ୍ରେସ ଦଳ ଅଛି। ଯଦି ମୋତେ ଯୋଗ୍ୟ ମନେ କରନ୍ତି, ପ୍ରାର୍ଥୀ କରନ୍ତି, ତାହେଲେ ଅସୁବିଧା କିଛି ନାହିଁ ମୋ ନିର୍ବାଚନ ଲଢ଼ିବାରେ।
ମୋର ପ୍ରଥମ ଏବେ ଗୁରୁ ଦାୟିତ୍ୱ ହେଲା ଆମ ମହିଳାମାନଙ୍କୁ ଆଗ ଧାଡ଼ିକୁ ଆଣିବା। ମୋର ଉଦ୍ଦେଶ୍ୟ ହେଲା ଆମର ପୀଡ଼ିତ ବର୍ଗକୁ ଆଗକୁ ଆଣିବା। ପାର୍ଟି ଭାବିବ କି ହଁ, ଇଏ ଗୋଟେ କ୍ୟାଣ୍ଡିଡେଟ୍, ଆମେ ତାଙ୍କୁ ଟିକଟ ଦେବା, ତାହେଲେ ଯିଏ ଆମର କିଛି ଆପତ୍ତି।